Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଛଚିନ୍ଦ୍ରା ଉପରେ କିଛି ଆଇଟମ୍ ଦେଖେଇବି, ନୂଆ ଆଇଟମ୍ ଛଚିନ୍ଦ୍ରା ବୁଟ ତରକାରୀ। ମୁଁ କିଛି ଛଚିନ୍ଦ୍ରା ଦୁଇଟା ନେଇଛି। ତାକୁ ଛଚିନ୍ଦ୍ରାକୁ ଏଇ ଭାବରେ କାଟିବେ, ଛୋଟ ଛୋଟ ଲମ୍ବା ଲମ୍ବା କରି, ଯେମିତି ଆଳୁ ଭଜାନ୍ତି। ଆଉ ହେଲା ବୁଟ ଡାଲି ନେଇଛି ଗୋଟେ କପେ, ତାକୁ ବତୁରେଇ ରଖିଥିଲି, ସିଏ ବି ଭଲସେ ବତୁରେଇ ହେଇଛି, ତାକୁ ଭଲସେ ଧୋଇ ରଖିଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। ଆଉ ମୁଁ ପ୍ରେସର୍ ବନେଇବି, ଦେଖେଇବି ଆପଣଙ୍କୁ। ଆଉ ମସଲା ନେଇଛି କାଜୁ, ଚାରୁମଗଜ, ଜିରା ଆଉ ହେଲା ଧନିଆ ପତ୍ର। ଏପଟେ ଦେଖି ଦେଖନ୍ତୁ, ଧନିଆ ପତ୍ର, ଲଙ୍କା, ତାକୁ ମୁଁ ସବୁ ମିଶେଇଲେ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରଥମେ ଚାଲନ୍ତୁ ଆମେ ତେଲ ଦେଇଦେବା। ଆଉ ତେଜପତ୍ର ଦୁଇଟା, ଆଉ ପାଞ୍ଚ ଫୁଟଣ। ଏବେ ତାହେଲେ ଟମାଟୋ ଦେଇଦେବା। ସବୁ ଟିକେ କଷିନେବା। ଏବେ ଚାଲନ୍ତୁ ଛଚିନ୍ଦ୍ରାକୁ ଦେଇଦେବା। ଛଚିନ୍ଦ୍ରାକୁ କଷିଦେବା। କିଛି ଅଦା ଦେଇଦେବା ମସଲାରେ। ଏବେ ଦେଖନ୍ତୁ, ଏସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ଆମେ ଧନିଆ ପତ୍ର ଦେଇଦେବା, ସେଠି ମିଶାଇଦେବା, ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ହାତ ଦ୍ୱାରା ଟିକେ ଛୋଟ ଛୋଟ କରିନେବେ ପତ୍ରକୁ। ଆପଣ ଯଦି ଯେତେ ରାଗ ପସନ୍ଦ ଆସୁଛି, ତାହେଲେ ଆପଣ ଦୁଇ ଚାରିଟା ଲଙ୍କା ଦେଇପାରିବେ। ଏବେ ଏସବୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର କେତେ ପାଣି ବାହାରି ଆସୁଛି। ଏବେ ଚାଲନ୍ତୁ ଆମେ ବଟୁରାରେ ଦେଇଦେବା। ଗ୍ୟାସକୁ ହାଇ ରଖିବେ, ମିଡ଼ିୟମ୍ ରଖିବେନି, ତାପରେ ପାଣି ବାହାରି ଆସିବ ସେଥିରେ। ଏବେ ଚାଲନ୍ତୁ ଆମେ ବୁଟ ଛଚିନ୍ଦ୍ରା ଭଲସେ ମିଶାଇ ନେବା। ଏବେ ଲୁଣ ହଳଦୀ ଦେଇଦେଉଛି। ପ୍ରଥମେ ହଳଦୀ ଦେଇଦେବା। ଆଉ ହେଲା ଲୁଣ ସ୍ୱାଦ ଦେବେ। ଏସବୁ ଭଲସେ କଷି ନେବା, ଯେମିତି ଆମେ ପାଣି ଯେଉଁ ବାହାରୁଛି, ପାଣି ପୁରା ମରିଲା ପରେ ତାପରେ ମସଲା ଦେବା। ଦେଖନ୍ତୁ, ଧୀରେ ଧୀରେ ପାଣି ମରି ଆସିଲାଣି ଛଚିନ୍ଦ୍ରାରୁ। ଚାଲନ୍ତୁ ଏବେ ମସଲା ଦେଇଦେବା। ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସବୁ ମିଶାଇକିନା ତାକୁ ଦେଇଦେବା। ଏବେ ମୁଁ ସେ ମସଲା ପାଣି ଦେଇଦେବି ଏଥିରେ। ଏବେ ସେ ଭଲସେ ମିଶାଇ ନେବା ମସଲା ସହିତ। ଏବେ ମୁଁ ଟିକେ ଅଳ୍ପ ଟିକେ ନଡ଼ିଆ ଦେଇଦେଉଛି। ନଡ଼ିଆ କୋରା ଥିବା ଘରେ ରଖିଛି, ଆଉ ଯେତେ ଦରକାର ହେବ ସେତେ ମୁଁ ଦେବି ଦିଏ, ସେଥିପାଇଁ ମୁଁ କିଛି ନଡ଼ିଆ କୋରା ଦେଇଦେଉଛି। ଯେକୌଣସି ଆଇଟମ୍ ଘରେ ବନାଏ ରେସିପି, ସେଥିପାଇଁ ମୁଁ ନଡ଼ିଆକୁ ଏକ୍ସଟ୍ରା କୋରିକି ରଖିଥାଏ ଫ୍ରିଜ୍ରେ। ଏବେ ଭଲସେ ଆମେ କଷି ନେବା। ତା ମସଲା ବି ବେଶୀ କଷି ହେବନି, ଅଳ୍ପ ଟିକେ କଷିବେ। ତା ଭିତରେ ପାଣି ଦେଇଦେଇକିନା ପାଣି ଦେଇଦେବା। ତାପରେ ଏବେ ମୁଁ ସାମାନ୍ୟ ଲଙ୍କାଗୁଣ୍ଡ ଦେଇଦେବି ମସଲାରେ, ଆଉ ଗରମ ମସଲା, ଆଉ ହେଲା କସ୍ତୁରୀ ପତ୍ର। ଏସବୁ ଆଉ ଟିକେ ଭଲସେ ମିଶାଇ ନେବା। ଦେଖନ୍ତୁ, ପୁରା ଆମର ପାଣି ମରିଗଲେ, ପୁରା ଶୁଖିଲା ଦିଶୁଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଟିକେ ଘିଅ ଦେଇଦେଉଛି, ଅଳ୍ପ ଚାମଚ ଘିଅ, ଗୋଟେ ଚାମଚ ଦେବେ। ଆପଣଙ୍କ ନଥିବ ଘିଅ ନ ଦେଇ ଚଳିବ। ଏବେ ମୁଁ ଘିଅ ଦେଇଦେଇଛି, ଆଉ ଭଲସେ ମିଶାଇ ନେବା। ଆଉ ବି କଷିବା ଦରକାର ନାହିଁ। ଚାଲନ୍ତୁ ଏବେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିପାରିବେ ସେତିକି ଦେବେ। ପାଣି ଦେଇଦେଇଛି, ଭଲସେ ମିଶାଇ ନେବା। ସାଇଡ଼୍ରେ ଲାଗିଛି, ତାକୁ ଟିକେ ଛାଡ଼ି ସାଇଡ଼୍ କରିନେବା। ଚାଲନ୍ତୁ ଏବେ ଆମେ ପ୍ରେସର୍ କୁକର୍ କରିନେବା। ଗୋଟେ ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ।
ଚାଲନ୍ତୁ, ଛଚିନ୍ଦ୍ରା ତରକାରୀ ଦେଖିବେ କେତେ ଗଲା ଆମର। ଗୋଟେ ସିଟି ମାତ୍ର ମୁଁ ଗ୍ୟାସ୍ ବନ୍ଦ କରିଥିଲି। ସିଝିଲାନି ଚେକ୍ କରିନେବା। ଆପଣ ପାଣି କମ ବେଶୀ ଲାଗୁଛି, ତାହେଲେ ଆଉ ଟିକେ ପାଣି ବି ଦେଇପାରିବେ। ସିଝିଯାଇଛି, ଦେଖନ୍ତୁ, ଛଚିନ୍ଦ୍ରା ସିଝିଯାଇଛି। ଯଦି ପାଣି ଦେବେ, ଫୁଟେଇକି ଦେବେ। ଏବେ ମୁଁ କିଛି ପ୍ଲେଟ୍ କାଢ଼ି ନେଉଛି। ଏଇଭଳି ଖାଇବା ଭଲ ଲାଗେ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଭାତ ସାଙ୍ଗରେ। ଦେଖନ୍ତୁ, ଏବେ ଆମର ଛଚିନ୍ଦ୍ରା ତରକାରୀ ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁନି। ରହିଲି, ନମସ୍କାର।